ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ମୁଁ ଦହି ପକେଇକିନା ଚିକେନ୍ ରାନ୍ଧିବା ପାଇଁ ଯାଉଛି। ତ ଦହି ଟିକେ ପକେଇବି। ତ ଦହିଟା ଟିକେ ଗୋଳେଇ ଦେବା, ଚିକେନରେ ମ୍ୟାରିନେଟ୍ କରିନେବା। ଚିକେନରେ ଦହି ମ୍ୟାରିନେଟ୍ ହେଇଗଲା, ଏକୁ ଛାଡ଼ିଦେବା, କିଛି ସମୟ ପାଇଁ ଢଙ୍କେଇଦେବା। ଆଜି ବାପାଙ୍କର ମୋର କେବଳ ଚିକେନ୍ ଖାଇବୁ, ସେଥିପାଇଁ ମିନି କଢ଼େଇ ବସେଇଛି। ଆଉ ମିନି କଢ଼େଇରେ ଟିକେ ଅଳ୍ପ ସୋରିଷ ତେଲ ପକାଇ ନେବା। ତେଲ ତାତିଗଲାଣି, ଆମେ କାଟିକି ରଖିଥିବା ଆଳୁକୁ ଚିକେନରେ ପକେଇବା। ଯେମିତିଆ କାଟିବା ସେମିତି ପକାଇଦେବା। ତା ଦେହରେ ଲୁଣ ପକାଇ ଦେଇ ତାକୁ ଏପଟ ସେପଟ କରିଦେବା। ଏଠି ଆଳୁ ହେଇଗଲାଣି, ଆଳୁଟାକୁ କାଢ଼ି ନେବା। କଢ଼େଇରେ ସୋରିଷ ତେଲ ଦେବା। ତେଲ ତାତିଗଲାଣି, ତରକାରୀ ରେଡ଼୍ କଲର୍ ଆସିବା ପାଇଁ ଟିକେ ଚିନି ନେବା। ଦେଖିପାରୁଥିବେ, ଚିନିଟି ତାତିକି ପୁରା ନାଲ ହେଇଯାଇଛି। ତାପରେ ଆମେ କଟା ପିଆଜ ଦେବା। ପିଆଜ ସିଝିବ ଆଉ ତରକାରୀର ସ୍ୱାଦ ଅନୁସାରେ ଏକାଥରକେ ଲୁଣ ଦେଇଦେବା। ତାପରେ ପିଆଜଟିକୁ ଭାଜି ନେବା। ପିଆଜ ଭଜା ହେଇଗଲାଣି, ତାପରେ ଆମେ ଅଦା ରସୁଣ ବଟା ପକାଇବା। ମସଲାଟିକୁ ତେଲରେ ପୁରା ଜାରିଦେବା, ଯେମିତିକି ମସଲା ତେଲ ଅଲଗା ହେଇଯିବ। ଦେଖିପାରୁଥିବେ, ପୁରା ମସଲାର ତେଲ ପୁରା ବାହାରିଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଇଏ ହେଉଛି ତୀଖା ଲାଲ। ତରକାରୀଟା ଟିକେ ରଙ୍ଗ ହେବ, ଏତେ ବେଶୀ ରାଗ ବି ହେବନି। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ତାକୁ ଟିକେ କଷିଦେବା। ତାପରେ ଏଟା ଟିକେ ପାଣି ଦେବା, ମସଲା ଧୁଆ ପାଣି। ମସଲାଟା ପୁରା ଫୁଟିବା ପାଇଁ ପାଣି ଦେଲେ ନା, ପୁରା ଫୁଟିବା ପାଇଁ ଛାଡ଼ିଦେବା। ମସଲା ହେଇ ଆସିଲାଣି, ଟିକେ ଗରମ ମସଲା ପକାଇବା। ଦହି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଛାଡ଼ିଦେବା ମସଲାରେ। ଭାଜିକି ରଖିଥିବା ଆଳୁ ମଧ୍ୟ ମୁଁ ଚିକେନରେ ଛାଡ଼ିଦେବା। ତାପରେ ତାକୁ ଭଲସେ କଷିବା। ମସଲାରେ ଚିକେନକୁ ଭଲ ଭାବରେ ମିଶାଇଦେବା। ଚିକେନଟା ମସଲାରେ ପୁରା ମିଶି ଯାଇଛି, ଆଉ ତାକୁ କଷିବା। ମିନିମମ୍ ତାକୁ 5 ମିନିଟ୍ ଖଣ୍ଡେ କଷିବା। ଚାଲନ୍ତୁ, ଏବେ କଷା ସରିଯାଉ। ପୁରା ରେଡ଼ି ହେଇଗଲା ପରେ ଟେଷ୍ଟ କରିକି ଆପଣମାନଙ୍କୁ କହିବି ପ୍ରଥମ ଥର ରୋଷେଇ କରିଥିବା ଦହି ଚିକେନ୍ ମୋର କେମିତି ଲାଗିଲା। ଆଜି ସଣ୍ଡେ ଆଉ ଆମର ଚିକେନ୍ କଷା ପୁରା ଦହି ପକେଇକି ମୁଁ ଚିକେନ୍ କଷା କରିଛି। ପୁରା ରେଡ଼ି ଚିକେନ୍ କଷା କେମିତି ଦେଖାହେଉଛି ଫ୍ଲେଭର୍ ତ ଆପଣମାନେ ଦେଖିପାରୁଥିବେ। ତ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ସାଙ୍ଗମାନେ, ବର୍ତ୍ତମାନ ଦହି ଚିକେନ୍ ମୋର ରେଡ଼ି, ଦହି ଚିକେନ୍ କଷା। ତ ଚାଲନ୍ତୁ, ଟେଷ୍ଟ କରି କହିବି କେମିତି ଲାଗୁଛି ଦହି ଚିକେନ୍ କଷା। ପ୍ରଥମ ଥର ପାଇଁ ରୋଷେଇ କରିଛି ଆଉ ପ୍ରଥମ ଥର ପାଇଁ ଟେଷ୍ଟ କରୁଛି। ଦହି ଚିକେନ୍ କଷାଟା ଏତେ ଟେଷ୍ଟ ହେବ, ବିଶ୍ୱାସ କରିବେନି, ବହୁତ ଟେଷ୍ଟ। ମୁଁ ଯେଉଁ ସବୁ ପ୍ରୋସେସ୍ରେ ରୋଷେଇଟା କରିଛି, ଆପଣମାନେ ବି ସେଇ ପ୍ରୋସେସ୍ରେ ରୋଷେଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଦହିବାଲା ଚିକେନ୍ କଷା ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ।
ମଜା ହେଇଗଲା।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।